2024ରେ ସାଧାରଣ ନିର୍ବାଚନ, କିଏ କେଉଁଠୁ ଲଢ଼ିବ ସେଥିପାଇଁ ଏବେଠାରୁ ମଇଦାନ ପ୍ରସ୍ତୁତ କରୁଛନ୍ତି ନେତା। କେଉଁଠି ବାପାମାନେ ନ ଲଢ଼ି ପୁଅ ଝିଅଙ୍କୁ ଲିଫ୍ଟ ଦେବେ ତ ଆଉ କେଉଁଠି ଉଭୟ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଏମିତି ଏକ ସଂସଦୀୟ କ୍ଷେତ୍ର ହେଉଛି ନବରଙ୍ଗପୁର। ଏହି ଜିଲ୍ଲାରୁ ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବାପ ଝିଅ। ଦେଖନ୍ତୁ ଏହି ରିପୋର୍ଟ।
ଏଥର ନବରଙ୍ଗପୁର ଜିଲ୍ଲାରେ ରୋଚକ ମୋଡ଼ ନେବ କଂଗ୍ରେସ ରାଜନୀତି। 2024 ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ବାପା ଝିଅ। କଂଗ୍ରେସର ଭେଟେରାନ ଭୁଜବଳ ମାଝୀ ଓ ତାଙ୍କ ଡାକ୍ତରୀ ଝିଅ ଲିପିକା ମାଝୀ। ଭୁଜବଳ କଂଗ୍ରେସ ଟିକେଟରୁ ନବରଙ୍ଗପୁର ଲୋକସଭା ଆସନ ଲଢ଼ିବା ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଝିଅ ଲିପିକା ଡାବୁଗାଁ ବିଧାନସଭା ଆସନରୁ କଂଗ୍ରେସ ଟିକେଟରୁ ଫାଇଟ୍ ପାଇଁ ପ୍ରସ୍ତୁତ ହୋଇଗଲେଣି। ଏଥିପାଇଁ ଲିପିକା କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ଲାଗିଛନ୍ତି। ଡାବୁଗାଁ ବ୍ଲକର ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ଶୁଣୁଛନ୍ତି, ସମାଧାନ ପାଇଁ ଯଥାସମ୍ଭବ ଚେଷ୍ଟା ବି କରୁଛନ୍ତି।
ଦାନ୍ତ ଡାକ୍ତରରୁ ସିଧା ଜିଲ୍ଲା ପରିଷଦ, ଆଉ ଏବେ ମନ ବଳାଇଛନ୍ତି ବିଧାନସଭା ଯିବା ପାଇଁ। 2022ରୁ ବାପା ଭୁଜବଳ ଝିଅ ଲିପିକାକୁ ବାଟ ବି ଛାଡ଼ି ଦେଇଛନ୍ତି। ତେଣୁ ସେଥିପାଇଁ ଲିପିକା ଯାଉଛନ୍ତି ଗ୍ରାସରୁଟ୍, ଲୋକଙ୍କ ଅଭିଯୋଗ ବି ଶୁଣୁଛନ୍ତି। ତେଣୁ ଫ୍ୟାମିଲି ପଲିଟିକ୍ସରେ ଆରମ୍ଭ ହୋଇଛି ଏକ ପ୍ରକାର ଲିଫ୍ଟ।
2019ରେ ଲିପିକା ଭୁବନେଶ୍ୱରର ଏକ ଘରୋଇ ଡାକ୍ତରୀ କଲେଜରୁ ଡାକ୍ତରୀ ପାଠ୍ୟକ୍ରମ ସାରିବା ପରେ ରାଜଧାନୀରେ ଏକ ଡେଣ୍ଟାଲ କ୍ଲିନିକ୍ ଖୋଲି ରୋଗୀ ସେବା ଚଳାଇଥିଲେ। କୋଭିଡ ପରେ ଗାଁକୁ ଫେରିଯାଇ ଜନସେବାରେ ଲାଗି ପଡ଼ିଥିଲେ। ଜିଲ୍ଲାର ଏକମାତ୍ର କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟା ହେବେ ନିର୍ବାଚିତ ହୋଇଛନ୍ତି ଲିପିକା। ଡେଣ୍ଟାଲ ସର୍ଜନ ଲିପିକା କୁହନ୍ତି, ଡାକ୍ତର ଭାବେ ଅଳ୍ପ ଲୋକଙ୍କ ସେବା କରିପାରୁଥିଲେ, କିନ୍ତୁ ରାଜନୀତିରେ ଆସି ଅଧିକ ଲୋକଙ୍କର ସେବା କରିବାକୁ ସୁଯୋଗ ମିଳୁଛି।
ପ୍ରଥମ ଥର ପାଇଁ ମୁଁ ଏଠି ପଲିଟିକ୍ସରେ ଜଏନ୍ କଲି। ପ୍ରଫେସନାଲ ଡକ୍ଟର ଥିଲି, କିନ୍ତୁ ତାପରେ ଜଏନ୍ କଲା ପରେ ମଧ୍ୟ ଲୋକ ମୋତେ ବହୁତ ଭଲ ଭାବରେ ସପୋର୍ଟ କରିଛନ୍ତି ଆଉ ମୋତେ ଏଇ ଷ୍ଟେଜକୁ ନେଇକି ଆସିଛନ୍ତି ଯେଉଁଠିକି ମୁଁ ଏଇନେ ଅଛି। ଆଉ ମୁଁ ଚେଷ୍ଟା କରେ ଅଲୱେଜ୍ କି ଲୋକଙ୍କର କେମିତି ଯାହା ବି ଛୋଟ ମୋଟ ଯାହା ବି ମୌଳିକ ସୁବିଧା ପାଇବା କଥା ସବୁବେଳେ ସେମାନେ କେମିତି ପାଇପାରିବେ, ସେଇଟା ମୁଁ ସବୁବେଳେ ମାନେ ଚେଷ୍ଟା କରେ ଏବଂ ମୋ ଚେଷ୍ଟାଟା ସେମିତି ଜାରି ରହିବ।
ବାପା ଭୁଜବଳ ମାଝୀ ଡାବୁଗାଁରୁ ତିନି ତିନି ଥର ବିଧାୟକ ଭାବେ ବିଜୟ ହୋଇଛନ୍ତି। 2000, 2009 ଏବଂ 2014ରେ କଂଗ୍ରେସ ଟିକେଟରୁ ଜିତିଥିବା ବେଳେ ଭୁଜବଳ 2019ରେ ନିର୍ବାଚନ ହାରିଥିଲେ। ତେଣୁ 2024ରେ ଭୁଜବଳ ଆଉ ବିଧାୟକ ନୁହନ୍ତି, ନବରଙ୍ଗପୁର ଲୋକସଭା ଆସନରୁ ସାଂସଦ ପାଇଁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଭୁଜବଳ କହିଛନ୍ତି, ନବରଙ୍ଗପୁରରେ କଂଗ୍ରେସର ସଂଗଠନ ବହୁତ ସୁଦୃଢ଼, 2024ରେ ଦଳ ଭଲ କରିବ।
ଲୋକ ଚାହୁଁଛନ୍ତି ସେ ସଂଗଠନ କରୁ ଏବଂ ବ୍ଲକ ୱାଇଜ୍ ଲୋକଙ୍କ ସମସ୍ୟା ଯେଉଁ ଅଛି ସମାଧାନ କରୁ। ସେଇ ପ୍ରକାର ସେ ବୁଲାବୁଲି କରୁଛି, ଲୋକ ସାଙ୍ଗରେ ମିଶୁଛି। ସେଥିପାଇଁ ଲୋକଙ୍କର ଯେଉଁ ଭାବନା ଅଛି, ଯଦି ପାର୍ଟି ଟିକେଟ୍ ଦେବ ଲିପିକାକୁ, ନିଶ୍ଚିତ ଭାବରେ ଲୋକମାନେ ସମର୍ଥନ କରିବେ ବୋଲି ଆଶା ଲୋକଙ୍କର ଅଛି। ସେଥିପାଇଁ ଆମେ ଆଶା ରଖିଛୁ, ଯଦି ପାର୍ଟି ଟିକେଟ୍ ଦେବେ, ନିଶ୍ଚିତ ଭାବେ ସେ ବି ଲଢ଼ିବ ସେ।
ରାଜନୀତି ବିଶାରଦ କହିଛନ୍ତି, ଲିପିକା ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ମାତ୍ର ବର୍ଷେ ହୋଇଛି, କିନ୍ତୁ ଏହା ଭିତରେ ସେ ଜିଲ୍ଲାରେ କଂଗ୍ରେସର ଜଣେ ଯୁବନେତ୍ରୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯଦି ସେ ଡାବୁଗାଁରୁ ଲଢ଼ନ୍ତି, ତେବେ ତାଙ୍କର ସିଧାସଳଖ ବିଜେଡି ସହ ଟକ୍କର ହେବ। ବାପ ଝିଅ କଂଗ୍ରେସରୁ ଲଢ଼ିବା ଦଳ ଉପରେ ସକାରାତ୍ମକ ପ୍ରଭାବ ପକାଇବ।
ଡାବୁଗାଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସୁଦୃଢ଼ ରହିଛି, ଏଭଳି ଦୁର୍ବଳ ନୁହେଁ। ନବରଙ୍ଗପୁର ଜିଲ୍ଲାରେ ଯଦି ନିଆଯିବ ତାହେଲେ ଭୁଜବଳ ମାଝୀ ଏବଂ ଙ୍କର ଉପରେ ଲୋକଙ୍କର ବହୁତ ଆସ୍ଥା ଅଛି। ଗତ ଦିନମାନଙ୍କର ନିର୍ବାଚନର ଭୋଟ ପ୍ରତିଶତକୁ ନିଆଯିବ ତାହେଲେ ଦେଖାଯିବ ଯେ ବିଜେଡି ଆଉ କଂଗ୍ରେସ ଭିତରେ ହିଁ ଟକ୍କର ହେଇଥିଲା। ତ ଲିପିକା ମାଝୀକୁ ଏଠି ବହୁତ କଷ୍ଟ କରିବାକୁ ପଡ଼ିବ।
1999 ଏବଂ 2004ରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଥିଲା ବିଜେପି କବ୍ଜାରେ। 2009ରେ କଂଗ୍ରେସରୁ ପ୍ରଦୀପ ମାଝୀ, 2014ରେ ବିଜେଡିରୁ ବଳଭଦ୍ର ମାଝୀ ଏବଂ 2019ରେ ବିଜେଡିରୁ ରମେଶ ମାଝୀ ସାଂସଦ ଭାବେ ବିଜୟୀ ହୋଇଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of new.